ଗାଁର ବିକାଶ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ନବରଙ୍ଗପୁର ଜିଲ୍ଲାର ବହୁ ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଗାଁରେ କାହାର ଦେହ ଖରାପ ହେଲା, ଖଟିଆରେ ନିଆଯାଉଛି ତ ସ୍ୱାସ୍ଥ୍ୟକେନ୍ଦ୍ରକୁ। ପିଇବା ପାଣି ସହିତ ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏପରି ଏକ ଗାଁ ହେଉଛି ଡାବୁଗାଁ ବ୍ଲକର ସାନବରାଯୋଡ଼ି ଗାଁ।
ସମସ୍ୟା ଘେରରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସାନବରାଯୋଡ଼ି ଗାଁ। ଗାଁରେ 40 ପରିବାରର 200 ଲୋକ ବାସ କରୁଥିବା ବେଳେ ମୁଖ୍ୟ ସମସ୍ୟା ହେଉଛି ପାଣି। 200 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। କାହାରି ଘରେ ଶୌଚାଳୟ ନିର୍ମାଣ ହୋଇନାହିଁ। ଆଉ ଏକ ବଡ଼ ମୁଖ୍ୟ ସମସ୍ୟା ହେଉଛି ଗାଁକୁ ରାସ୍ତା ନାହିଁ। ରାସ୍ତା ଏକ ଜଙ୍ଗଲ ଦେଇ ଯାଉଥିବାରୁ ଆମ୍ବୁଲାନ୍ସ ରାସ୍ତା ଦେଇ ଆସୁନାହିଁ। ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ସେହିପରି ବିଦ୍ୟାଳୟକୁ ଯିବାବେଳେ ଛାତ୍ରଛାତ୍ରୀଙ୍କ ପାଇଁ ପଶୁଙ୍କର ଭୟ ରହୁଛି।
ଆମର ଗାଁରେ ରୋଡ଼ ରାସ୍ତା ବେଶୀ ଅସୁବିଧା, ଆରି ନଳଚୁଆଁ ବି ଆମର ପାଣି ଅସୁବିଧା, ବନ୍ଧ ଅସୁବିଧା, ଆରି ଡେଲିଭରି ନେବା ପାଇଁ ବେଶୀ ଅସୁବିଧା। ଯାହା କଲେ ବି ସେ ସରକାରକୁ ଯେଉଁ ତାର ଲଢ଼େଇ କଲେ ବି ସେ ସରକାରଟା ବୁଝୁନାହିଁ। ବାଘ ବଲ ଡର ପାଇଁ ଯଦି ପିଲାଟା ସ୍କୁଲରେ ଯାଉନାହିଁ, କିଛି ନାହିଁ। ଆମ ଅଲଗା ରାସ୍ତାରେ ଯେଉଁଟା ଚଢ଼ି ଦେଉଛୁ, ଚାଟିଗୁଡ଼ା ସ୍କୁଲରେ ଅଛି, ଚାଟିଗୁଡ଼ା ସ୍କୁଲରେ ବି ପିଲାଟା ଯାଇପାରୁନାହାନ୍ତି।
ଏ ମେଡ଼ିକାଲ ନେବା ପାଇଁ ବି ଆମର ରାସ୍ତା ନାହିଁ ବିଲକୁଲ। ଆମକୁ 3 କିଲୋମିଟର ଆମକୁ ଯିବାକୁ ପଡ଼ୁଛି, ଚାଟିଗୁଡ଼ା ବୋହି ନେବାକୁ ପଡ଼ୁଛି ଡେଲିଭରି ପାଇଁ। ବର୍ଷା ଟାଇମ୍ରେ ତ ଆଉ ବହୁତ ଅସୁବିଧା ହେଉଛି ସାର୍। ଆର୍ ପ୍ରାୟ ଲାଟ୍ରିନ୍ ବି ବିଲକୁଲ ପ୍ରାୟ ଏତିକି ଘର ଅଛନ୍ତି, ଯେତିକି କହିଛନ୍ତି ଭାଇମାନେ, 30-40 ଘର ଅଛନ୍ତି, ସେ ଲାଟ୍ରିନ୍ ବି କାହାର ହେଇନାହିଁ ମଧ୍ୟ, ଆର୍ ଏ ପୋଖରୀ ବି ବିଲକୁଲ ନାହିଁ।
ଗାଁର ସମସ୍ୟା ନେଇ ସରପଞ୍ଚଙ୍କ କହିବା କଥା, ସାନବରାଯୋଡ଼ି ଦେଇ ଯାଇଥିବା ରାସ୍ତାଟି ଏକ ଜଙ୍ଗଲ ଦେଇ ଯାଉଛି, ସେଥିପାଇଁ ବନ ବିଭାଗ ଅନୁମତି ଦେଉନାହିଁ। ଏଥିପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇବା ପରେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଡାବୁଗାଁ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଗାଁର ମୁଖ୍ୟ ରାସ୍ତା ନେଇ ଜିଲ୍ଲା ପରିଷଦ ବୈଠକରେ ଦାବି ହୋଇଛି। ଯଦି ଦାବି ପୂରଣ କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରିବେ।
ତାଙ୍କୁ ଗାଧାଇବା ପାଇଁ ପାଣି ବି ପୋଖରୀ ନାହିଁ, ଆଉ ଲାଟ୍ରିନ୍ ବି ନାହିଁ। ସେଇ ରାସ୍ତା ପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ବାଲା ଦେଇଛୁ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଆଉ ବିଡ଼ିଓଙ୍କୁ ଦେଇଛୁ। ଆଗାମୀ ଦିନେ ଏଇ ଯେଉଁ ଆମର ସାନ ବରାଯୋଡ଼ି ଲୋକ ଧରିକିନା ଡିପାର୍ଟମେଣ୍ଟରେ ଆମେ ଅନଶନ କରିବୁ ବୋଲି।
ଜଙ୍ଗଲ ଥିବାରୁ ଏଇ ଗାଁକୁ ରାସ୍ତାଟିଏ ଆସିପାରୁନାହିଁ। ହେଲେ ସେଥିପାଇଁ ବି ଏନ୍ଆର୍ଜିଏସ୍ରେ ମଧ୍ୟ 10 ଲକ୍ଷ ଟଙ୍କା ରଖାହେଇଥିଲା। ହେଲେ ଫରେଷ୍ଟର ଡିପାର୍ଟମେଣ୍ଟ ତାଙ୍କୁ କାମ କରିବାକୁ ଦେଲେ ନାହିଁ ଲେବରମାନଙ୍କୁ। ଏଇଭଳିଆ ଅସୁବିଧା ବାରମ୍ବାର ପ୍ରଶାସନକୁ, ବ୍ଲକ ପ୍ରଶାସନକୁ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ କହିଲେ ମଧ୍ୟ ଏ ବିଷୟରେ କିଏ ବି ପଦକ୍ଷେପ ନେଉନାହାନ୍ତି।
ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ଏହି ଗାଁ ଉପରେ ପଡ଼ିବ, ତାକୁ ନେଇ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।